ବିଗତ ଦିନରେ ରାଜ୍ୟ ସରକାରଙ୍କ ଆଇନ ମନ୍ତ୍ରୀ କହିଲେ, ପୁରୀ ମନ୍ଦିର ଠାରୁ 2 କିଲୋମିଟର ପରିଧିରେ ଆମିଷ ମିଳିବ ନାହିଁ, ଆମିଷକୁ ବ୍ୟାନ୍ କରାଯିବ। ଆପଣ ଯାଆନ୍ତୁ, ଦେଖିବେ ବଡ଼ଦାଣ୍ଡରେ କେତେ ସଂଖ୍ୟାରେ ଫାଷ୍ଟଫୁଡ଼ ସେଣ୍ଟର ରହିଛି, କେତେ ହୋଟେଲ ରହିଛି ଯେଉଁଠିକି ଆମିଷ ମିଳୁଛି। ସେଠି ଲେଖାଯାଇଛି ମଟନ୍ ମିଳୁଛି, ଚିକେନ୍ ମିଳୁଛି, ସବୁ ମିଳୁଛି। ପୁରୀରେ ନିଶା କାରବାର ବହୁ ପରିମାଣରେ ହେଉଛି, ଯଦ୍ୱାରା କି ପୁରୀରେ ବିଭିନ୍ନ ସମୟରେ ଆପଣ ଦେଖିଥିବେ ହତ୍ୟାକାଣ୍ଡ ହେଉଛି, ଗ୍ୟାଙ୍ଗ ୱାର ହେଉଛି, ସେଇଠି ବିଭିନ୍ନ ଗୋଷ୍ଠୀ କନ୍ଦଳ ହେଇକି ସେଠି ଝଗଡ଼ା ହେଉଛି। ପୁରୀ ସହରରେ ସମ୍ପୂର୍ଣ୍ଣ ରୂପେ ନିଶା ଏବଂ ଆମିଷକୁ ବ୍ୟାନ୍ କରିବାର ଆବଶ୍ୟକ ରହିଛି। ନିଶା କାରବାରକୁ ବନ୍ଦ ନ କରିବା ପର୍ଯ୍ୟନ୍ତ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏ ପ୍ରକାର ରହିବ। ଦେଖନ୍ତୁ, ମୁଁ ତ ଦାୟୀ କରିବି ସରକାରକୁ। ବର୍ତ୍ତମାନର ସରକାର, ଯେଉଁ ଲୋକଙ୍କ ସରକାର କୁହାଯାଉଥିବା ମୋହନ ମାଝୀଙ୍କ ସରକାର, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବିଲକୁଲ ଧ୍ୟାନ ଦେଉନାହାନ୍ତି। ଫାଇନ୍ କାଟିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। କେବଳ ରାଜଧାନୀ ନୁହଁ କି ପୁରୀ ନୁହଁ ଆଜ୍ଞା, ଆପଣ ଦେଖିଥିବେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, 30ଟି ଯାକ ଜିଲ୍ଲାରେ କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ହତ୍ୟାକାଣ୍ଡ ହେଉଛି। କାହିଁକି ହେଉଛି, ତାକୁ ସରକାର ତର୍ଜମା କରିବାର ସମୟ ଆସିଛି। ମୁଖ୍ୟତଃ ଏଥିପାଇଁ ମୁଁ କହିବି ନିଶା କାରବାର। ରାଜ୍ୟରେ ସବୁ ଜିଲ୍ଲାରେ ନିଶା କାରବାରର ପରିମାଣ ବଢ଼ିଛି, ନିଶା ଖାଇବା ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ନିଶା କାରବାରକୁ ବନ୍ଦ ନ କରିବା ପର୍ଯ୍ୟନ୍ତ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏ ପ୍ରକାର ରହିବ। କାହିଁକିନା ଆପଣ ଦେଖନ୍ତୁ, ଭୁବନେଶ୍ୱର ଯିଏ ଯେଉଁଟାକି ରାଜ୍ୟର ରାଜଧାନୀ, ଆପଣ ଦେଖୁଥିବେ ପ୍ରତ୍ୟେକ ମାସରେ 2ଟିରୁ 3ଟି ହତ୍ୟାକାଣ୍ଡ ହେଉଛି, ବିଭିନ୍ନ ଜାଗାରେ ମରଣାନ୍ତକ ଆକ୍ରମଣ ହେଉଛି। ଆଜିର ଘଟଣା କହୁଛି, ସନ୍ଧ୍ୟା 5ଟା ବେଳର ଘଟଣା। ଆଇଜି ପାର୍କ ପାଖରେ ଗୋଟେ ମହିଳା ବ୍ୟବସାୟୀକୁ କିଛି ଯୁବକ ନିଶାଗ୍ରସ୍ତ ଅବସ୍ଥାରେ ଆସି ତାକୁ ଧମକ ଚମକ ଦେଉଛନ୍ତି ଯେ ପଇସା ଦିଅ, ନହେଲେ ମାରିଦେବୁ। ମାରଣାସ୍ତ୍ର ଦେଖେଇକି ଧମକ ଦେଉଛନ୍ତି। ବିଧାନସଭାରୁ 50 ମିଟର ଦୂରରେ ଯଦି ଏ ପ୍ରକାର କାର୍ଯ୍ୟ ହେଉଛି, ତାହେଲେ ସାରା ରାଜ୍ୟ କଥା ଆପଣ ଚିନ୍ତା କରନ୍ତୁ। ରହିଲା କଥା, ଆପଣ ଧଉଳି ଘଟଣା ଦେଖନ୍ତୁ, ଧଉଳିରେ ଯାହା ଘଟିଗଲା ସେଇ ଜିନିଷକୁ ଦେଖନ୍ତୁ। ପୁରୀରେ ଗତ 4 ଦିନ ତଳେ, ଲଜ୍ଜାର ବିଷୟ, ପୁରୀ ଗୋଟେ ପବିତ୍ର ସ୍ଥାନ, ଲୋକ ସେଠିକି ପୁଣ୍ୟ ଅର୍ଜନ କରିବା ପାଇଁ ଯାଆନ୍ତି। ଭଦ୍ରକ ଜିଲ୍ଲାରୁ ରଞ୍ଜନ ଭାଇ ତାଙ୍କ ସମ୍ପର୍କୀୟଙ୍କୁ ନେଇକି ଆସିଲେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶବ ସତ୍କାର କରିବା ପାଇଁ। କିନ୍ତୁ କେତେ ଲଜ୍ଜାଜନକ ଘଟଣା, ଜଣେ ବ୍ୟକ୍ତି ଗୋଟେ ଶବ ସତ୍କାର ପାଇଁ ସ୍ୱର୍ଗଦ୍ୱାରକୁ ଆସୁଛି ଏବଂ ସେଠାରୁ ସେ ଶବ ହେଇକି ଘରକୁ ଫେରୁଛି। ତାଠୁ ଦୁର୍ଭାଗ୍ୟଜନକ ଘଟଣା ରାଜ୍ୟରେ ଆଉ କ'ଣ ହେଇପାରେ ଆଜ୍ଞା? ଗୋଟେ ଗରିବ ଲୋକ, ତା ପରିବାରରେ ମାତ୍ର 7 ଜଣ ସଦସ୍ୟ, ସେ ଗୋଟିଏ ଲୋକ ରୋଜଗାରୀ ଥିଲା ଆଜ୍ଞା। ପ୍ରତ୍ୟେକ ଦିନ ଘରୁ ବାହାରିକି ରୋଜଗାର କରିବାକୁ ଯାଏ, ସେ ଫେରିଲା ପରେ ଘରେ ଚୁଲି ଜଳେ। ବର୍ତ୍ତମାନ ତା ଘରେ ରୋଜଗାର କରିବା ଲୋକ କେହି ନାହାନ୍ତି, ଦୁଇଟି ଛୋଟ ଛୁଆ, ତା ପରିବାରଟି ଚଳିବ କେମିତି କି? ବିନା ଶତ୍ରୁତାରେ, ବିନା କୌଣସି କାରଣରେ ସେ ଲୋକଙ୍କୁ ହତ୍ୟା କରାଗଲା। କିନ୍ତୁ ଠିକ୍ ଅଛି, ପୋଲିସ ପ୍ରଶାସନ ହତ୍ୟାକାରୀକୁ ଗିରଫ କରିଛି, କିନ୍ତୁ ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ କ'ଣ? ସେ ପରିବାରଟା ଚଳିବ କେମିତି? ସେ ପରିବାରକୁ କ'ଣ ସହଯୋଗ କଲେ ସରକାର? ସେ ପରିବାର ପ୍ରତି କ'ଣ ସମବେଦନା ଜଣାଇଲେ ପରିବାର? ତ ସେ ରଞ୍ଜନ ଭାଇ କ'ଣ ଗୋଟେ ଶବକୁ ଆଣିକି ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିଯିବା ତାଙ୍କର ଭୁଲ ଥିଲା କି? ଆଜି ରଞ୍ଜନ ଦାସଙ୍କ କ୍ଷେତ୍ରରେ ଏ ଘଟଣା ଘଟିଛି, କାଲି ଆଉ କାହା କ୍ଷେତ୍ରରେ ଏ ଘଟଣା ଘଟିବନି ବୋଲି କ'ଣ ମାନେ ଅଛି କି? ପୁରୀରେ ନିଶା କାରବାର ବହୁ ପରିମାଣରେ ହେଉଛି, ଯଦ୍ୱାରା କି ପୁରୀରେ ବିଭିନ୍ନ ସମୟରେ ଆପଣ ଦେଖିଥିବେ ହତ୍ୟାକାଣ୍ଡ ହେଉଛି, ଗ୍ୟାଙ୍ଗ ୱାର ହେଉଛି, ସେଇଠି ବିଭିନ୍ନ ଗୋଷ୍ଠୀ କନ୍ଦଳ ହେଇକି ସେଠି ଝଗଡ଼ା ହେଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ସେଠି ମାରଣାନ୍ତକ ଆକ୍ରମଣ କରାଯାଉଛି ଲୋକଙ୍କୁ। ଏବଂ ଯଦି ଭାରତବର୍ଷରେ ଚାରିଟି ଧାମ ରହିଛି, ସେଇ ଚାରି ଧାମରୁ ପୁରୀ ଧାମ ହେଉଛି ଗୋଟେ ଅନ୍ୟତମ ଶ୍ରେଷ୍ଠ ଧାମ। ଅନ୍ୟ ସବୁ ଧାମରେ ଆପଣ ଦେଖିଥିବେ ନିଶା ଏବଂ ଆମିଷ ସମ୍ପୂର୍ଣ୍ଣ ରୂପେ ବର୍ଜନ କରାଯାଇଛି, ବ୍ୟାନ୍ କରାଯାଇଛି। ପୁରୀ ସହରରେ କାହିଁକି ସେ ଜିନିଷ ଲାଗୁ କରୁନାହାନ୍ତି ସରକାର? ବିଗତ ଦିନରେ ରାଜ୍ୟ ସରକାରଙ୍କ ଆଇନ ମନ୍ତ୍ରୀ କହିଲେ, ପୁରୀ ମନ୍ଦିର ଠାରୁ 2 କିଲୋମିଟର ପରିଧିରେ ଆମିଷ ମିଳିବ ନାହିଁ, ଆମିଷକୁ ବ୍ୟାନ୍ କରାଯିବ। ଆପଣ ଯାଆନ୍ତୁ, ଦେଖିବେ ବଡ଼ଦାଣ୍ଡରେ କେତେ ସଂଖ୍ୟାରେ ଫାଷ୍ଟଫୁଡ଼ ସେଣ୍ଟର ରହିଛି, କେତେ ହୋଟେଲ ରହିଛି ଯେଉଁଠିକି ଆମିଷ ମିଳୁଛି। ସେଠି ଲେଖାଯାଇଛି ମଟନ୍ ମିଳୁଛି, ଚିକେନ୍ ମିଳୁଛି, ସବୁ ମିଳୁଛି ଆଜ୍ଞା। 2 କିଲୋମିଟର ପରିଧିରେ ଆମିଷକୁ ବର୍ଜନ କରିକି ଆପଣ ଦୟା କରନ୍ତୁନି। ମୋର ସରକାରଙ୍କୁ ନିବେଦନ ରହିବ, ପୁରୀ ସହରରେ ସମ୍ପୂର୍ଣ୍ଣ ରୂପେ ନିଶା ଏବଂ ଆମିଷକୁ ବ୍ୟାନ୍ କରିବାର ଆବଶ୍ୟକ ରହିଛି। ରାଜ୍ୟ ସରକାରଙ୍କୁ ମୋର ନିବେଦନ, ପୁରୀ ଜିଲ୍ଲା ପ୍ରଶାସନକୁ ମୋର ନିବେଦନ, ଯଥାଶୀଘ୍ର ପୁରୀ ସହରରେ ନିଶା ଏବଂ ଆମିଷକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। ଏବଂ ତତ୍ସହିତ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆଉଥରେ ନିବେଦନ କରି କହିବି, ରାଜ୍ୟରେ ନିଶା କାରବାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରନ୍ତୁ, ନଚେତ୍ ଏ ପ୍ରକାର ହତ୍ୟାକାଣ୍ଡ ଏବଂ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ ବାରମ୍ବାର ରାଜ୍ୟରେ ଦେଖିବାକୁ ମିଳିବ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।